ଆପଣମାନେ କ'ଣ କେତେବେଳେ ଲିପଷ୍ଟିକ୍ ଆଉ ଆମର ନେଲ୍ ପଲିସ୍କୁ ଗ୍ରେଟ୍ କରିକି ଦେଖିଛନ୍ତି କି? ତ ଏଇଟା ମୁଁ ଜମା ବି ଆପଣମାନେ ଜାଣିନଥିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆଜି ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଅଛି। ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ତ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟି କେଉଁଠୁ ଆପଣ ୱାଚ୍ କରୁଛନ୍ତି, ସେଇଟା ବି ମୋତେ ନିହାତି ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରୁଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଆମର ଅଟା ଉପରେ ଗୋଟେ ଟିପ୍ସ ଅଛି। ତ ଅଟା ତ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଅଟାର ପ୍ରାଇସ୍ ତ ଏବେ ବହୁତ ବଢ଼ିଯାଇଛି, ଆପଣମାନେ ଯେମିତିକି ଜାଣିଥିବେ। କିନ୍ତୁ ଅଟାଟାକୁ ଆମେ ଯେତେବେଳେ ଘରେ ଆଣିକି ରଖି ନେଉଛେ କି ହଠାତ୍ କି ବାହାରକୁ କୁଆଡ଼େ ଚାଲି ଯାଉଛେ କି ଅଧିକ ଦିନ ହେଲା ଆମର ରୁଟି ଘରେ ବନୁନି କି ଅଧିକ ସାରା ଅଟା ହେଇଯାଇଛି, ତାହେଲେ ଅଟାରେ କ'ଣ ହୁଅନ୍ତି ନା ପୋକ ଲାଗିଯାଆନ୍ତି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେତେବେଳେ ବି ଆପଣମାନେ ଅଟା ଆଣୁଛନ୍ତି ଘରକୁ, ତ ସେଥିରେ ଟିକେ ହାଲକା ଲୁଣ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଡ଼୍ କରିବାକୁ ହେବ, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଆମେ ସବୁବେଳେ ୟୁଜ୍ କରିଥାଉ, ଯେଉଁଟାକି ହେଉଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡକୁ ଲୁଣ ଟିକେ ଆପଣମାନେ ଆଡ଼୍ କରିନିଅନ୍ତୁ। ସେଥିରେ ଆଡ଼୍ କରିସାରିଲା ପରେ ତାକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ଅଟା ଆଉ ରେ ମାନେ ପୋକ ଆଉ ଜମା ବି ଲାଗିବନି, କାହିଁକିନା ଆମର ହଳଦୀ ଆଉ ଲୁଣରେ ବଢ଼ିଆ ମାନେ ଅଛି ଏମିତି ଗୋଟେ ଜିନିଷ, ଯାହାଦ୍ୱାରା କି ଆମର କୌଣସି ଜିନିଷରେ ପୋକ ଲାଗନ୍ତିନି। ତ ନିହାତି ଭାବରେ ଆପଣମାନେ ଟିପ୍ସଟା ଆପ୍ଲାଏ କରନ୍ତୁ ଆଉ ବହୁତ ହି ବେନିଫିଟ୍ସ ପାଇବେ। ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ସେଲୋ ଟେପ୍ ଉପରେ ଅଛି। ତ ଏମିତି ହ୍ୱାଇଟ୍ କଲର୍ର ଯେଉଁ ଟ୍ରାନ୍ସପାରେଣ୍ଟ ଆମର ସେଲୋ ଟେପ୍ ଥାଏ, ତ ସେଗୁଡ଼ାକ ଆମକୁ ହଠାତ୍ କି ଆମେ ଯେତେବେଳେ ଖୋଜିଥାଉ, ସେଟା ଜମା ବି ମିଳିନଥାଏ। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଟିପ୍ସ କହିବି, କିନ୍ତୁ ଆପଣମାନଙ୍କର ବହୁତ ହି ବଡ଼ କାମ ସେଇଟା କରିବ। ତ ଆଗର ଷ୍ଟାର୍ଟିଂ ପଏଣ୍ଟଟାକୁ ଆପଣ ଟିକେ ପରିଶ୍ରମ କରିକି ଖୋଜିକି ବାହାର କରିନିଅନ୍ତୁ ଆଉ ସେଠି ଲଗେଇ ନିଅନ୍ତୁ ଗୋଟେ ସେଫ୍ଟି ପିନ୍। ସେଫ୍ଟି ପିନ୍ ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଥିବ। ତ ସେଫ୍ଟି ପିନ୍ଟା ଏଇ ଟାଇପ୍ର ଆପଣମାନେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାପରେ ସେଲୋ ଟେପ୍ଟାକୁ ଲଗେଇ ନିଅନ୍ତୁ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ତା'ର ଷ୍ଟାର୍ଟିଂ ପଏଣ୍ଟ ଖୋଜିବେ, ସାଙ୍ଗେ ସାଙ୍ଗେ ପାଇଯିବେ। ପୁଣି ଆପଣମାନଙ୍କର ଅଠା ଦରକାର ସରିଗଲା ପରେ ଆପଣମାନେ ପୁଣି ସେଫ୍ଟି ପିନ୍ ଲଗେଇ ରଖିନିଅନ୍ତୁ। ଦେଖିବେ, ବହୁତ ହି ବେନିଫିଟ୍ସ ପାଇବେ, ଆପଣମାନଙ୍କର ସମୟ ଜମା ବି ଆଉ ବର୍ବାଦ ହେବନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏଇ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ତ ବହୁତ ଲୋକ ଜଣେଇବେ, ଆଉ ବହୁତ ଲୋକ ବି ଜଣାଉଛନ୍ତି ସେମାନେ କେଉଁଠୁ ଭିଡ଼ିଓଟା ୱାଚ୍ କରୁଛନ୍ତି ବୋଲି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସଟା ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ଗାର୍ଲସ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଅଛି। ତ ଇୟରିଂ ତ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି, ଆଉ ଇୟରିଂ ଗୁଡ଼ାକ ଗୋଟେ ଆମର ଆର୍ଟିଫିସିଆଲ୍ ଥାଏ ଆଉ ବହୁତ ହି କଷ୍ଟ ଏବେ ଆସୁଛି। କିନ୍ତୁ ଯଦି ଗୋଟେ ଷ୍ଟୋନ୍ ଆମର ଛାଡ଼ିଗଲା କି ଗ୍ଲେଜ୍ କମିଗଲା, ଆମକୁ ଲଗେଇବା ପାଇଁ ଜମା ବି ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ତ ଯେତେବେଳେ ଆପଣମାନେ ଇୟରିଂ ଗୁଡ଼ାକ ନେଇକି ଘରକୁ ଆସୁଛନ୍ତି, ତ ସେଥିରେ ଆପଣମାନଙ୍କୁ ଗୋଟେ ବସ୍ କାମ କରିବାର ଅଛି, ଯେଉଁଟାକି ଆପଣମାନଙ୍କ ପାଖରେ ସବୁବେଳେ ଅଛି। କାରଣ ଏଇ କାମଟା କରିସାରିଲା ପରେ ଆପଣମାନଙ୍କର ଇୟରିଂର ଗ୍ଲେଜିଂ ଜମା ବି କମିବନି କି ଷ୍ଟୋନ୍ ଜମା ବି ଛାଡ଼ିବନି। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାର ଅଛି ନା, ନେଲପଲିସ୍ ତ ଆପଣମାନେ ବହୁତ ପ୍ରକାର ଲଗାଉଥିବେ, କିନ୍ତୁ ଯେଉଁ ୱାଟର କଲର୍ ବା ଯେଉଁଟା ଟ୍ରାନ୍ସପାରେଣ୍ଟ ନେଲପଲିସ୍ କଲର୍, ତ ସେଇଟାକୁ ଆପଣମାନେ ନେଇଯିବେ। ଆଉ ଯେଉଁଠି ଆପଣମାନଙ୍କର ଷ୍ଟୋନ୍ କାମ ବେଶୀ ହେଇଛି ଯେଉଁ ଇୟରିଂ ଗୁଡ଼ା, ସେଗୁଡ଼ାକରେ ଆପଣମାନେ ଭଲସେ ପୁରା ଏମିତି ଉପରେ ଲଗେଇ ନେବେ। ତ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ ଏଇଟା କେତେ ବଢ଼ିଆ ସେ ଗ୍ଲେଜ୍ କରୁଛି। ଏବେ ଲଗେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ କ୍ୟାମେରା ଟିକେ ସାଇଡ଼୍ ହେଇଯାଇଛି, ତ ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଆପଣମାନଙ୍କୁ ମୁଁ ଯେତେବେଳେ ଦେଖେଇବି, ଆପଣମାନେ ବଢ଼ିଆ ସେ ଜାଣିପାରିବେ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ସେମିତି ଲଗେଇ ସାରିଲା ପରେ ଆପଣମାନେ ଦେଖିବେ, ବହୁତ ଦିନ ଯାଏ ଆପଣମାନଙ୍କର ଷ୍ଟୋନ୍ଟା ଚିପକିକିନା ସେଥିରେ ରହିବ, ଜମା ବି ଆଉ ଛାଡ଼ିବନି, ବହୁତ ହି ଗ୍ଲେଜ୍ ବାହାରିବ ତାର। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ରିଜିନ୍ଟା ଜାଣିବା, ଆକ୍ଚୁଆଲି ନେଲ୍ ପଲିସ୍ଟା ଆମେ କାହିଁକି ଗ୍ରେଟ୍ କରୁଛେ। ତ ଗ୍ରେଟର୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ସମସ୍ତଙ୍କ ଘରେ ସମସ୍ତେ ୟୁଜ୍ କରିଥାନ୍ତି ସବୁ କାମ ପାଇଁ। ତ କିନ୍ତୁ ଆକୁ ମାର୍କେଟକୁ କେହି ନେବା ପାଇଁ, ଦାଢ଼ କରିବା ପାଇଁ ଜମା ବି ଭାବି ନଥାନ୍ତି, କାହିଁକିନା ଏତେ ଛୋଟ ଜିନିଷ ଆମର ଦାଢ଼ ହେଇପାରିବନି। କାରଣ ଆମର ଗୋଟେ ଗ୍ରେଟର୍ ଯଦି ଏମିତି ଦାଢ଼ ପଳେଇଲା, ତାହେଲେ ଆମେ ସେଥିରେ କିଛି ବି କାମ କରିପାରିନଥାଉ ଆଉ ସେଇଟା ନଷ୍ଟ ହୋଇଯାଏ, ଆମେ ବାହାରେ ବାଧ୍ୟ ହୋଇକି ଫୋପାଡ଼ିଥାଉ, ପୁଣି ଗୋଟେ କିଣିକି ନେଇ ଆସିଥାଉ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ଦିନର ଟେନସନ୍ ଦୂର ହୋଇଯିବ, ଯେଉଁଟାକି ଆପଣମାନେ ଘରେ ଆରାମସେ କରିପାରିବେ, ଯେଉଁଟାକି ହେଉଛି ନେଲ୍ ପଲିସ୍। ତ ନେଲ୍ ପଲିସ୍ ପଛପଟା ଯେହେତୁ ଆମର କାଚ ଥାଏ ନେଲ୍ ପଲିସ୍ ବୋଟଲଟା, ତାହେଲେ ଆପଣମାନେ କ'ଣ କରିବେ ନା, ସେ ପଛପଟରେ ଏଇ ଯେଉଁ ଗ୍ରେଟରର ଧାର ଗୁଡ଼ାକୁ ଆହୁରି ଜୋରରେ ଧାର କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର କାମ ବହୁତ ହି ସହଜ, ସୁନ୍ଦର ଆଉ ସରଳ ହେଇପାରିବ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ବହୁତ ପଇସା ବଞ୍ଚିବା ସହିତ ବହୁତ ସମୟ ବି ବଞ୍ଚିବ। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଲିପଷ୍ଟିକ୍ ତ ସମସ୍ତେ ଲଗାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଲିପଷ୍ଟିକ୍ଟା ଆମର ଯେତେବେଳେ ଅଧିକ ଦିନ ଘରେ ରହିଯାଏ, ସେଇଟା କ'ଣ ହୁଏ ନା, ମାନେ ବହୁତ ମୋଟାରେ ଲାଗିଥାଏ କି ଶୁଖି ବି ଯାଇଥାଏ।
ଆଉ ଆମେ ମନେ କରନ୍ତୁ ଆପଣମାନେ ଗୋଟେ ଲିପଷ୍ଟିକ୍ 400 500 ଟଙ୍କା ଦେଇ କିଣୁଛନ୍ତି, ଯଦି ମାସେ ତାକୁ ଲଗାଇଲା ପରେ ଏମିତି ଶୁଖିଯାଉଛି, ତାହେଲେ ଆମର ବହୁତ ହି ପଇସା ବର୍ବାଦ ହେଇଥାଏ। କିନ୍ତୁ ଆପଣମାନଙ୍କୁ ଯେଉଁ ଟିପ୍ସଟା ମୁଁ ଆଜି କହିବି, ତା ଦ୍ୱାରା ଆପଣମାନଙ୍କର ଲିପଷ୍ଟିକ୍ ଆଉ ଜମା ବି ଶୁଖିବନି। ଆପଣମାନେ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଯାଇଛି। ତ ପାଣି ନେଇସାରିଲା ପରେ ସେଥିରେ କ'ଣ କରିବେ ନା, ଆପଣମାନଙ୍କୁ ଆଉ କିଛି ବି ଆଡ଼୍ କରିବା ନାହିଁ। ପାଣିଟାକୁ ଆମକୁ ଟିକେ ଫୁଟେଇବାର ଅଛି। ପାଣିଟା ଆମର କେମିତି କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ, ନଚେତ ଆପଣମାନଙ୍କର ଲିପଷ୍ଟିକ୍ ଖରାପ ହେଇଯାଇପାରେ। ତ ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ପାଣିଟା ଏବେ ଫୁଟିଯାଇଛି। ଟିକେ ଅଧିକ ପରିମାଣରେ ପାଣି ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ କାଢ଼ି ନେଇଛି। ସେଥିରେ ଆପଣମାନେ କ'ଣ କରିବେ ନା, ଯେଉଁ ଲିପଷ୍ଟିକ୍ ଗୁଡ଼ା ଆମର ଅଛି, ତ ତାକୁ ଭଲସେ ଟାଇଟ୍ କରିନେବେ। ଟାଇଟ୍ କରିନେଇକି ପକାଇ ନେବେ। 3-4 ମିନିଟ୍ ଆପଣମାନେ ଯେତେବେଳେ ତାକୁ ଫୁଟେଇ ଦେଉଛନ୍ତି ଗରମ ପାଣିରେ, ତାହେଲେ ଦେଖିବେ ଆପଣମାନଙ୍କ ଲିପଷ୍ଟିକ୍ଟା ନିହାତି ଭାବରେ ମେଲ୍ଟ ହେଇଯିବ ଆଉ ବଢ଼ିଆ ସୁନ୍ଦର କଲର୍ ବି ଆସିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଲଗେଇକିନା ଦେଖେଇବି, ତାପରେ ଯାଇକି ଆପଣମାନେ ବିଲିଭ୍ କରିବେ ଯେ ଆକ୍ଚୁଆଲି ସେଇଟା ଆମର କାମ ଦେଲା କି ନାହିଁ। ତ ଦେଖନ୍ତୁ, ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଗୋଟେ କଲର୍ ନେଇଯାଇଛି ମୁଁ ଏଠି, ଆଉ ଏବେ ମୁଁ ଲଗେଇ ନେଉଛି, ଆକ୍ଚୁଆଲି ସେଇଟା କାମ ଦେଉଛି ନା ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମାନେ ମେଲ୍ଟ ହେଇଯାଇଛି ସେଟା, ଆଉ ଜମା ବି ମାନେ ବହଳିଆ ହେଇକି ଲାଗୁନି। ଆରାମସେ ଆପଣମାନେ ଆକୁ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ। ତ ଆପଣମାନେ ତ ଜାଣିଥିବେ ଯେ ଆକ୍ଚୁଆଲି ଆମେ କାହିଁକି ନା ମାନେ ଗ୍ରେଟ୍ କଲେ ଆମର ନେଲପଲିସ୍ ଲିପଷ୍ଟିକ୍ଟାକୁ କାହିଁକି ସିଝେଇଲେ। ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ାକ ଆଜି ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନଙ୍କର ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ କେଉଁଠୁ ୱାଚ୍ କରୁଛନ୍ତି ସେଇଟା ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସୁଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।